ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାପ ଦାନ୍ତ ଭାଙ୍ଗିବାର ଭିଡିଓ। ବଲାଙ୍ଗୀର ପୁଇଁତଳା ବ୍ଲକ ବିଲେଇସର୍ଡା ଗାଁରେ ଜଣେ ବ୍ୟକ୍ତି ନାଗ ସାପକୁ ଧରି ତାର ଦାନ୍ତ ଭାଙ୍ଗୁଥିବାର ଭିଡିଓ ଭାଇରାଲ ହୋଇଛି। ବ୍ୟକ୍ତି ଜଣକ କିଛି ଲୋକଙ୍କ ଆଗରେ ଅତି ନୃଶଂସ ଭାବରେ ସାପ ଦାନ୍ତ ନେଲକଟର ସାହାଯ୍ୟରେ କାଟୁଛନ୍ତି ଓ ଗୋଟିଏ ପରେ ଗୋଟିଏ ଦାନ୍ତ ବି ବାହାର କରୁଛନ୍ତି। ଏସବୁର ଦୃଶ୍ୟକୁ ପାଖରେ ଥିବା ଲୋକେ ବି ବେଶ ମଜା ନେଉଛନ୍ତି। ବ୍ୟକ୍ତି ଜଣଙ୍କର ପରିଚୟ ଅସ୍ପଷ୍ଟ ଥିବାବେଳେ ସେ ସାପକୁ କାହିଁକି ଏଭଳି ନିର୍ଯାତନା ଦେଉଛନ୍ତି ତାର କାରଣ ବି ଜଣାପଡ଼ିନାହିଁ। ଏଭଳି ଅମାନବୀୟ ଭିଡିଓ ଭାଇରାଲ ପରେ ବନ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଇଏ ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସାପ ଦାନ୍ତ ଭାଙ୍ଗୁଥିବାର ଭିଡିଓ ଭାଇରାଲ ହୋଇଛି। ବଲାଙ୍ଗୀର ପୁଇଁତଳା ବ୍ଲକ ବିଲେଇସର୍ଡା ଗାଁରେ ଜଣେ ବ୍ୟକ୍ତି ନାଗ ସାପକୁ ହାତରେ ଧରି ତାର ଦାନ୍ତ ଗୁଡ଼ିକୁ ଭାଙ୍ଗୁଥିବା ଦେଖିବାକୁ ମିଳୁଛି ଏବଂ ବ୍ୟକ୍ତି ଜଣକ କିଛି ଲୋକଙ୍କ ଆଗରେ ଅତି ନୃଶଂସ ଭାବରେ ସାପ ଦାନ୍ତକୁ ନେଲକଟର ସାହାଯ୍ୟରେ କାଟୁଛନ୍ତି। ଗୋଟିଏ ପରେ ଗୋଟିଏ ଦାନ୍ତକୁ ବି ସେ ବାହାର କରୁଛନ୍ତି, କିନ୍ତୁ କାହିଁକି ସେଭଳି କରୁଛନ୍ତି ତାର ମଧ୍ୟ କାରଣ ଜଣାପଡ଼ିନାହିଁ। ଏସବୁର ଦୃଶ୍ୟକୁ ପାଖରେ ଥିବା ଲୋକେ ମଧ୍ୟ ଦେଖୁଛନ୍ତି ଏବଂ ଏହାର ମଜା ବି ନେଉଛନ୍ତି, କିନ୍ତୁ କେହି ଏହାକୁ ବାରଣ କରୁ ବି ନାହାନ୍ତି। ବ୍ୟକ୍ତି ଜଣଙ୍କର ପରିଚୟ ଏବେ ସୁଦ୍ଧା ଅସ୍ପଷ୍ଟ ରହିଛି। ସେ ସାପକୁ କାହିଁକି ଏଭଳି ନିର୍ଯାତନା ଦେଉଛନ୍ତି ତାର କାରଣ ବି ଜଣାପଡ଼ିନାହିଁ। ଆଉ ଏଭଳି ଅମାନବୀୟ ଭିଡିଓ ଭାଇରାଲ ପରେ ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବଲାଙ୍ଗୀର ଡିଏଫ୍ଓ ନୀତିଶ କୁମାର ଏହାକୁ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।